ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ଜାନୁଆରୀ ମାସ 17 ତାରିଖ ଦିନ ଶନି କୁମ୍ଭ ରାଶିର ଧନିଷ୍ଠା ନକ୍ଷତ୍ରରେ ଚଳନ କରିବେ। ଆପଣଙ୍କ ରାଶିର ନକ୍ଷତ୍ରମାନଙ୍କ ଉପରେ ଶୁଭ ପ୍ରଭାବ କି ଅଶୁଭ ପ୍ରଭାବ ପଡ଼ିବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। କେଉଁ ନକ୍ଷତ୍ରମାନଙ୍କୁ ଅଧିକ ଅଶୁଭ ଫଳ, କେଉଁ ନକ୍ଷତ୍ରମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଶନି ଚଳନକୁ ନେଇ ଏକ କାର୍ଯ୍ୟକ୍ରମ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ରହିଛି, ଯାଇ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିଫଳ ସେଠାରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଶନି ତାଙ୍କ ସ୍ୱରାଶି କୁମ୍ଭ ରାଶିରେ ଚଳନ କରିବେ। ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କର ଚଳନ କୁମ୍ଭ ରାଶିରେ ରହିବ। ଶନିଙ୍କର ଅତି ପ୍ରିୟ ରାଶି କୁମ୍ଭ ରାଶି ଅଟେ, କାରଣ ଶନି ସେଠାରେ ମୂଳ ତ୍ରିକୋଣୀ ହୋଇଥାନ୍ତି। କର୍ମର କାରକ ଗ୍ରହ, ଆୟୁର କାରକ ଗ୍ରହ, ରୋଗର କାରକ ଗ୍ରହ, ଦୁଃଖ ଶୋକର କାରକ ଗ୍ରହ ମଧ୍ୟ ଶନି ଅଟନ୍ତି। ଆପଣଙ୍କ ଜୀବନରେ ସୁଖ ଦେଇଥାନ୍ତି ଏବଂ ଦୁଃଖ ମଧ୍ୟ ଦେଇଥାନ୍ତି। ଆପଣଙ୍କର କର୍ମକୁ ନେଇ ଶନି ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଶନି ଅଶୁଭରେ ରହିଲେ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଗୋଟେ ବ୍ୟକ୍ତି ପ୍ରାପ୍ତି କରିଥାଏ। ଦେହ ପା ଅନେକ ସମୟରେ ଖରାପ ହୋଇଥାଏ, ଚାକିରି ଚାଲିଯାଏ, ଗୃହ କାର୍ଯ୍ୟଗୁଡ଼ିକ ଅଟକି ଯାଇଥାଏ, ଘରେ ଗୃହପାଳିତ ପଶୁମାନେ ମଧ୍ୟ ମୃତ୍ୟୁବରଣ କରିବାର ଅନେକ ସମୟରେ ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ କେଉଁ କେଉଁ ଉପାୟ ଗୁଡ଼ିକ ଆପଣ କରିବେ। ଶନିବାର ଦିନ ଆପଣ କଳା ରଙ୍ଗର ବସ୍ତୁ କିଛି ଗରିବ ଅସହାୟ ଲୋକଙ୍କୁ ଦକ୍ଷିଣା ସହିତ ଦାନ ଦେଇ ଦିଅନ୍ତୁ। ଏହା ସହିତ ଆପଣ ତିଳରେ ହୋମ ଇତ୍ୟାଦି ଶନିବାର ଦିନ କରିପାରିବେ। କୁକୁରକୁ ନିୟମିତ ଭାବେ ଖାଇବାକୁ ପ୍ରତ୍ୟେକ ଦିନ ଦିଅନ୍ତୁ। ବାଡ଼ି ଅଁଳାର ମୂଳକୁ ଶୁଭ ମୁହୂର୍ତ୍ତରେ ଆପଣ ସଂଗ୍ରହ କରି ଶୁକ୍ଳପକ୍ଷର ଶନିବାର ଦିନ ଷ୍ଟିଲ୍ କିମ୍ବା ଲୁହାର ଡେଉଁରିଆ କିମ୍ବା ଅଷ୍ଟଧାତୁର ଡେଉଁରିଆରେ ପୂରାଇ ଅଭିମନ୍ତ୍ରିତ କରି ପୁରୁଷ ହୋଇଥିଲେ ଡାହାଣ ବାହୁରେ ଏବଂ ନାରୀ ହୋଇଥିଲେ ବାମ ବାହୁରେ ଆପଣ ଲଗାଇ ପାରିବେ। ଏସବୁ ସାମାନ୍ୟ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଅଶୁଭତ୍ୱ ଫଳ ଗୁଡ଼ିକ ଦୂରୀକରଣ ହେବ। ଆଗାମୀ ଦିନରେ ଶୁଭ ଫଳ ଗୁଡ଼ିକ ଧୀରେ ଧୀରେ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମା କାଳୀଙ୍କର ଉପାସନା ଆପଣ ନିତ୍ୟଦିନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ତତ୍ପରେ କେଉଁ କେଉଁ ନକ୍ଷତ୍ରରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ କୁମ୍ଭ ରାଶିରେ ଶନିଙ୍କର ଚଳନ ରହିବ, ଏହି ସମୟରେ ଚାରି ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ଧନୁ ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଦୁଇ ଗୋଟି ରାଶି ଯଥା ମିଥୁନ ରାଶି ଓ ତୁଳା ରାଶିରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା ଯଥା କର୍କଟ ରାଶି, ସିଂହ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି ଓ ବିଛା ରାଶିରେ ସମ୍ପୂର୍ଣ୍ଣ ରୂପେ ଶନି ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ ଏବଂ ଅନେକ ଦିଗରେ ସମସ୍ୟା ଏ ରାଶି ଗୁଡ଼ିକରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଏ ପ୍ରତିକାର ଗୁଡ଼ିକ କରିବା ସହିତ ଘରେ ଶନି ମେଳା ଆପଣ ଏ ବର୍ଷ କରିବେ। ଦର୍ଶକ ବନ୍ଧୁ, 27 ଗୋଟି ନକ୍ଷତ୍ର ମଧ୍ୟରୁ କିଛି ନକ୍ଷତ୍ରରେ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଏବଂ କିଛି ନକ୍ଷତ୍ରରେ ମଧ୍ୟ ଅଶୁଭ ଫଳ ପ୍ରାପ୍ତି ହେବ। ଗୋଟେ ରାଶିର ତିନି ଗୋଟି ନକ୍ଷତ୍ର ଥାଏ, ସେଇ ରାଶିର ଲୋକମାନେ ଭିନ୍ନ ଭିନ୍ନ ଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏକ ରାଶି ହେଲେ ମଧ୍ୟ ଯେହେତୁ ନକ୍ଷତ୍ର ଅଲଗା ଅଲଗା ରହିଥାଏ, ସମସ୍ତଙ୍କ ଜୀବନରେ ଏକା ସମୟରେ ସମସ୍ତ ଖରାପ କିମ୍ବା ସମସ୍ତ ଶୁଭ ପ୍ରଭାବ ଗୁଡ଼ିକ ମଧ୍ୟ ପଡ଼ିନଥାଏ। ଆସନ୍ତୁ ଜାଣିବା ସର୍ବପ୍ରଥମେ କେଉଁ ନକ୍ଷତ୍ର ଗୁଡ଼ିକରେ ଶନି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ସେ ନକ୍ଷତ୍ର ଗୁଡ଼ିକ ହେଲା ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଓ ଉତ୍ତରା ଭାଦ୍ରପଦ ନକ୍ଷତ୍ର।
ଏ ନକ୍ଷତ୍ର ଗୁଡ଼ିକରେ ଶନିଙ୍କର ଶୁଭ ଫଳ ପ୍ରାପ୍ତି ହେବ ଯେତେ ଦିନ ପର୍ଯ୍ୟନ୍ତ ଶନି ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ କୁମ୍ଭ ରାଶିରେ ଚଳନ କରିବେ। ଅନ୍ୟାନ୍ୟ ଯେଉଁ ନକ୍ଷତ୍ର ଗୁଡ଼ିକ ରହିଲା, ଯଥା କୃତ୍ତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ରରେ ଶନିଙ୍କର ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ କିଭଳି ଶୁଭ ଫଳ, କିଭଳି ଅଶୁଭ ଫଳ ଆମେ ଜାଣିଲେ ଏବଂ ଆପଣଙ୍କର ନକ୍ଷତ୍ରରେ କିଭଳି ଶୁଭ ଫଳ ଓ ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ମଧ୍ୟ ଜାଣିଲେ। ଯଦି ରାଶି ଓ ନକ୍ଷତ୍ର ଉଭୟ ଶୁଭରେ ରହୁଛି, ତାହେଲେ ଆପଣଙ୍କୁ ଶନିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ରାଶି ଓ ନକ୍ଷତ୍ର ସମ୍ପୂର୍ଣ୍ଣ ରୂପେ ଅଶୁଭ ରହୁଛି, ତାହେଲେ ସେ ସମୟରେ ଆପଣ କଷ୍ଟପ୍ରଦ ଫଳ ଗୁଡ଼ିକ ବିଭିନ୍ନ ଦିଗରେ ପ୍ରାପ୍ତି କରିବେ। ଯଦି ରାଶି ନକ୍ଷତ୍ର ମଧ୍ୟରୁ ଜଣେ ଶୁଭ ଆଉ ଜଣେ ଅଶୁଭରେ ରହୁଛି, ସେ ସମୟରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏ ଛୋଟିଆ କାର୍ଯ୍ୟକ୍ରମରେ ନକ୍ଷତ୍ରର ସ୍ଥିତିକୁ ନେଇ ଶନିଙ୍କ ଚଳନ ଆମେ ବିଚାର କଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।